ସୌମ୍ୟଙ୍କୁ ମାରିବାକୁ ଛକିଥିଲେ ମାସେ ପୂର୍ବରୁ। ଥିଲା ପୁରୁଣା ଶତ୍ରୁତା। କେମିତି ସୁଯୋଗ ମିଳିବ ଆଉ କେମିତି ସୌମ୍ୟଙ୍କୁ ରାସ୍ତାରୁ ହଟାଯିବ। ହଁ, ସେଦିନ ସବୁକିଛି ଥିଲା ପ୍ରି ପ୍ଲାନିଂ। ରାସ୍ତାରେ ଧକ୍କା ହେବା, ଲୋକମାନଙ୍କୁ ଏକଜୁଟ କରି ସେମାନଙ୍କ ମନରେ ରାଗ ସୃଷ୍ଟି କରିବା ଆଉ ବାଡ଼େଇ ବାଡ଼େଇ ଜୀବନ ନେଇଯିବା। ଆମେ ଏଥିପାଇଁ ଏହି କଥା କହୁଛୁ, କାରଣ ଏହି ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଏମିତି କିଛି ସୁରାକ ମିଳିଛି, ଯାହା ତଦନ୍ତର ମୋଡ଼କୁ ପୁରା ବଦଳାଇ ଦେଇଛି। ଆଉ ଏଥିରେ ଜଣାପଡ଼ିଛି ଯେ ସୌମ୍ୟଙ୍କ ହତ୍ୟା ଘଟଣାରେ ଏହା ପୂର୍ବ ଶତ୍ରୁତାର ରାଗ ଥିବା ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ବେଳେ ଏକ ଅଭିଯୁକ୍ତ, ଯିଏ ପୋଲିସକୁ ଦୀର୍ଘ ଦିନ ଧରି ଚକମା ଦେଇ ବୁଲୁଥିଲା, ତାକୁ ନେଇ ଏହି ଘଟଣାରେ ଅନେକ ସସ୍ପେନ୍ସ ଜାରି ରହିଛି। ସେହି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ସହ ସୌମ୍ୟଙ୍କ ହତ୍ୟାକାଣ୍ଡରେ ରହିଛି ଅନେକ କନେକ୍ସନ। ତେବେ ସେହି ବ୍ୟକ୍ତିଙ୍କୁ ଧରିବା ପାଇଁ ଏବେ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିବା ସହ କ୍ରାଇମବ୍ରାଞ୍ଚ ମଧ୍ୟ ଏକ ସ୍ପେଶାଲ ଟିମ୍ ଗଠନ କରିଛି। ତେବେ ସୌମ୍ୟଙ୍କ ସହିତ ତାର କି ପ୍ରକାର ଶତ୍ରୁତା ଥିଲା, କାହିଁକି ସେ ଦୀର୍ଘ ଦିନ ଧରି ଚକମା ଦେଇ ଆସୁଥିଲା ଆଉ କାହିଁକି ସେଠାରେ ଥିବା ଲୋକଙ୍କୁ ଉସ୍କାଇ ରାଗ ସୃଷ୍ଟି କରିଥିଲା ମନରେ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।